ବର୍ତ୍ତମାନ ପ୍ରଥମ ସଟ୍ ଆସିଯାଇଛି।
ଏକ।
ତ ବର୍ତ୍ତମାନ ଏପଟେ ଗୁଲୁ, ତୁ ଗଣୁଛୁ ବୋଧେ?
ହଁ, ଯିବ।
ତ ବର୍ତ୍ତମାନ ଆମର 100 ଟଙ୍କାଟା ତାଙ୍କୁ। ଏପଟେ ପୁଣି ଦ୍ୱିତୀୟ ସଟ୍ ଆସିଯାଇଛି।
ଆରାମ ଆରାମ ସେ ଖାଅ, କିଛି ଟେନସନ ନାହିଁ।
ଆରାମସେ ଖାଅ, ଆରାମସେ ଖାଅ, ସେମିତି କିଛି। 50ଟା ଗୁପଚୁପ ଖାଇବ 100 ଟଙ୍କା। ଯଦି 50ଟାରୁ 49ଟା ବି ଖାଇପାରିଲ, ତାହେଲେ 100 ଟଙ୍କା ମିଳିବନି। ଆଉ ତମେ ଯେତେଟା ଖାଇଥିବ ଆମେ ସେତେଟା ପଇସା ଦେଇଦେବା, କିନ୍ତୁ 50ଟା ଯଦି ଗୁପଚୁପ ଖାଇଥିବ ତମକୁ 100 ଟଙ୍କା ନଗଦ ମିଳିବ। ଭରସା। ଠିକ ଅଛି, ରେଡି ଅଛ? ଆଚ୍ଛା, ତ ଏଇଠି ଗୁପଚୁପ ଦୋକାନ ପାଖରେ ଠିଆ ହେଲେ ତ କେମିତି ତମେ ଖାଅ ଯେ ରାଗ ଖାଅ କେତେ କ'ଣ ତମେ ଟିକେ କହିଦିଅ, ତାହେଲେ ସେଇ ହିସାବରେ ବନେଇବେ। 50ଟା ତମକୁ ଖାଇବା ପାଇଁ ପଡ଼ିବ। ଆଉ ମଉସା ଟିକେ ପ୍ରପର ଗଣିବେ କେତେଟା ଖାଉଛନ୍ତି, ହେଲା?
କାହିଁକିନା 50ଟା ଗୁପଚୁପ।
10 ଟଙ୍କାର। ଆଚ୍ଛା, ଠିକ ଅଛି, ତମେ 50ଟାକୁ ଯେତେ ଟଙ୍କା ହେଉଛି ତମେ କର।
ମାନେ
ତ ଭାଇ କହୁ, ତମେ ନା ତମେ? ଆଚ୍ଛା, ତ ଭାଇ ରେଡ଼ି ଅଛନ୍ତି ଚ୍ୟାଲେଞ୍ଜ ପାଇଁ। ଏପଟେ ବନେଇବା ଷ୍ଟାର୍ଟ ହେଇଗଲାଣି। ଏଠି ଗୁପଚୁପ ବି ପୁରା ଷ୍ଟକ୍ ଅଛି। ଭାଇ, ଚ୍ୟାଲେଞ୍ଜ ନେବ କି? 50ଟା ଗୁପଚୁପ ଖାଇବ, 100 ଟଙ୍କା। ଠିକ୍ ଅଛି। ତ ଏପଟେ ଭାଇ ରେ ପଇସାଟା ଧର, ଦେଖିବା ଭାଇଙ୍କର ଆଜି ପଇସା ନେଇ। ଭାଇ ଅଛନ୍ତି ଏଠି। ତ ବର୍ତ୍ତମାନ ତାଙ୍କୁ ପ୍ଲେଟ୍ ଦେଇ ଦିଆହେଲା, ବର୍ତ୍ତମାନ ଷ୍ଟାର୍ଟ ହେବ। ମଉସା ଟିକେ ଗଣିବେ ଭଲସେ, ହେଲା?
ହଁ, ଏତେ ଜଣ ଠିଆ ହେଇଛ କଣ?
ହଁ, ନା ଆମେ ଜାଣିପାରିବାନି, ତମେ ଠିକ୍ ଜାଣିପାରିବ ନା। ବର୍ତ୍ତମାନ ପ୍ରଥମ ସଟ୍ ଆସିଯାଇଛି।
ଏକ।
ତ ବର୍ତ୍ତମାନ ଏପଟେ ଗୁଲୁ, ତୁ ଗଣୁଛୁ ବୋଧେ?
ହଁ।
ଏପଟେ ପୁଣି ଦ୍ୱିତୀୟ ସଟ୍ ଆସିଯାଇଛି।
ଆରାମ ଆରାମ ସେ ଖାଅ, କିଛି ଟେନସନ ନାହିଁ।
ଆରାମସେ ଖାଅ, ଆରାମସେ ଖାଅ, ସେମିତି କିଛି ଟାଇମ୍ ଲିମିଟ୍ ନାହିଁ ଯେ ତମକୁ ଟାଇମ୍ ଦିଆଗଲା ଯେ ଏତିକି ଟାଇମ୍ ଭିତରେ ତମେ। ତ ବର୍ତ୍ତମାନ ଖାଇବା ଆରମ୍ଭ କରିଛନ୍ତି ଭାଇ ତାଙ୍କର। ତ ଦେଖିବା ଭାଇଙ୍କ ଗାଡ଼ି କେତେ ବାଟ ଆଗଉଛି, କି ଭାଇ ନେଉଛନ୍ତି 100 ଟଙ୍କା କି ସେ 100 ଟଙ୍କା ପୁଣି ଆମ ପାଖକୁ ଘୁରି ଆସୁଛି। ଭାଇ, କିଛି ଜଣାପଡ଼ୁଛି କି?
ରାଗୁଆ ଫାଗୁଆ?
ନା, ଠିକ୍ ଅଛି। ତ ଆମେ କିଛି କହିନାହୁଁ, ଆମେ ତମ ସହିତ ଅଛୁ, ତମେ ଯେଇଭଳିଆ ତମର ଦରକାର ସେଇଭଳିଆ ଆମେ କହିଛୁ।
ରାଗ ହେଲେ ବି କମେଇ ପାରିବ ଯାହାହେଲେ।
ତ ରାଗ ହେଲେ ବି ଯେତେ କହିବ ଯେ ରାଗ ଟିକେ ଅଛି, ରାଗ ତମେ କମେଇ ପାରିବ। କେତେ ଗଲା ମଉସା? 7 ଯାଇଛି। ତ ବର୍ତ୍ତମାନ 7 ଯାଇଛି। ତ ଦେଖିବା ମଉସାଙ୍କ ହାତରେ କଥା, ମଉସା କ'ଣ କରୁଛନ୍ତି, କେତେ ସ୍ପିଡ଼ରେ କ'ଣ ଦେଉଛନ୍ତି। ତ ଏପଟେ ଭାଇମାନେ ଏବେ ଅଛନ୍ତି।
ଖାଇବା ପାଖରେ କଥା ନା।
ଏପଟେ ଭାଇଙ୍କୁ ସପୋର୍ଟ କରିବା ପାଇଁ ଜଣେ ଅଛନ୍ତି ତାଙ୍କ ପାଖରେ। ଭାଇ, କିଛି କହୁନାହାନ୍ତି ତମ ସାଙ୍ଗକୁ, ତମ ଭାଇଙ୍କୁ ଟିକେ କ'ଣ କୁହନ୍ତୁ।
ଖାଇପାରିବେ ନା?
ତମକୁ କ'ଣ ଲାଗୁଛି? ତମକୁ କ'ଣ ଲାଗୁଛି, ସେ ଖାଇପାରିବେ ନା ନାହିଁ? ଖାଇପାରିବେ ତ? ଆଉ ଖାଇଦେଲେ ତ ବଢ଼ିଆ କଥା। ବର୍ତ୍ତମାନ ଆରମ୍ଭ ହେଇଛି, ଖେଳ ଅଧା ହେଲାଣି ନା ହେଇନାହିଁ? ମଉସା, କେତେ ଗଲା? ଏଇଟା କେତେ ନମ୍ବର ଯାଉଛି? 11। ବର୍ତ୍ତମାନ 11 ନମ୍ବର ସଟ୍ ଯାଇଛି। ତ ଭାଇଙ୍କ ରିଆକ୍ସନ୍ ତ ସେଇଭଳିଆ ଅଛି, କିଛି ତ କାହିଁ କିଛି ଚେଞ୍ଜେସ୍ ଜଣାପଡ଼ୁନାହାନ୍ତି। ଦେଖିବା ଆଗକୁ ଆଉ କ'ଣ ରହୁଛି। ତ ଦେଖେଇଦେବା ଭାଇଙ୍କ ଦୋକାନ ବି ଟିକେ ଦେଖେଇଦେବା। ଏପଟେ ଦେଖ, ଗୁପଚୁପ ପ୍ୟାକିଂ ହେଇକି ଅଛି, ଏପଟେ ଗୁପଚୁପ ଷ୍ଟକ୍ ଅଛି। ଏଇଟା କ'ଣ ଭାଇ, ଚାଟ୍ ନା?
ଆଜ୍ଞା।
ଏପଟେ ପୁରା ଗରମ ପାପଡ଼ି ବି ହବ ନା?
ପାପଡ଼ି ବି ହବ।
ପୁରା ଗରମା ଗରମ ଚାଟ୍, ପାପଡ଼ି ଏପଟେ ଅଛି।
ଭାଇଙ୍କୁ ଆମର
ତ ମଉସା, ଆମ ଚ୍ୟାଲେଞ୍ଜକୁ ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଏଇଠି ମଉସା ଟିକେ ଆମକୁ ଡାଉନ୍ କରିଦେଲେ, ମଉସା ସେପଟେ ଚାଲିଗଲେ।
କିଛି ନାହିଁ, କାଟିଦେବା, ସ୍କିପ୍ କରିଦେବା।
ଭାଇ ଏଇଠି ପୁରା କହିଲେ ଯେ ତାଙ୍କୁ ଟିକେ ମିଳିଯାଇଛି, ଆଡ଼ଭର୍ଟାଇଜ ଟିକେ ମିଳିଯାଇଛି ଭାଇଙ୍କୁ ଏଇଠି। ତ ଯେତେ ଜଲ୍ଦି ଚ୍ୟାଲେଞ୍ଜ ସରିବ, ଏପଟେ ଭାଇମାନେ ରେଡ଼ି ହେଇକି ଅଛନ୍ତି ଗୁପଚୁପ ଖାଇବା ପାଇଁ ବୋଧେ ନା ଭାଇ? ତ ପୁଣି ଏପଟେ ଷ୍ଟାର୍ଟ ହେଇଗଲା। ଏଇଟା କେତେ ନମ୍ବର ଗଲା ମଉସା? ଭୁଲିଗଲେ ନା କ'ଣ ମଉସା? କେତେ ଗଲା? ଆଚ୍ଛା, ତ 16 ନମ୍ବର ବର୍ତ୍ତମାନ ଚାଲିଛି।
ତ ଅଧା ହେଇନାହିଁ।
ଦେଖିବା ଆଗକୁ କ'ଣ ରହୁଛି। ତ ଗୁଲି ବି ଯାଇକି ପାଖରେ ଠିଆ ହେଇଯାଇଛି ସେଠି।
ମୁଁ ନେଇ ନେଇଥାନ୍ତି ଦେଲେ, ମୁଁ ହେଇ ଖାଇକି ଆସିଲି ନା। ଭାଇ ଆମର 6 ନମ୍ବରର ପଡ଼ିଲେ ନା?
ହଁ, ତ
ପାଞ୍ଚ ଜଣଙ୍କୁ ପଚାରିଥିଲି ଯେ କହୁଛି ମୁଁ ହେଇ ଖାଇକି ଆସିଲି, ମୁଁ ଖାଇପାରିବିନି, ମୋର ସେ ଅଭ୍ୟାସ ନାହିଁ, ମୁଁ ଖାଇପାରିବିନି।
ତ ବର୍ତ୍ତମାନ 6 ନମ୍ବର ପରେ ଭାଇ ରାଜି ହେଇଛନ୍ତି, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି। ତ ଏପଟେ ମଉସା ତାଙ୍କର ପୁରା ପ୍ରପର ଦେଇ ଚାଲିଛନ୍ତି। ଆଗକୁ ଦେଖିବା କ'ଣ ହେଉଛି। ଏଇଟା କେତେ ନମ୍ବର ମଉସା?
23।
ଏଇଟା 23 ନମ୍ବର।
ଆଉ 2ଟା ପରେ ତାଙ୍କର ଅଧା ପୁରୀ। ଚ୍ୟାଲେଞ୍ଜ ଚାଲିଛି ନା, 50ଟା ଗୁପଚୁପ ଖାଇଲେ 100 ଟଙ୍କା।
ଭାଇ, କ'ଣ ଲାଗୁଛି, ଚାଲିବ ତ ଗାଡ଼ି? ହଁ, ଭାଇ ପୁରା କନଫିଡେଣ୍ଟ ଅଛନ୍ତି ଗାଡ଼ି ଚାଲିବ। ତାଙ୍କ ମୁହଁରୁ ବି କିଛି ଜଣାପଡ଼ୁନି ଯେ ସେ ନର୍ଭସ୍ ହେଇଗଲେଣି ବୋଲି, ପୁରା କନଫିଡେଣ୍ଟ ଅଛନ୍ତି ଭାଇ। ଭାଇଙ୍କ ଗାଡ଼ି ପୁରା ରେସ୍ରେ ଦୌଡ଼ୁଛି। ଭାଇ, କିଛି ଅସୁବିଧା ଲାଗୁଛି କି ନା ଠିକ୍ଠାକ୍ ଅଛି? ନା ଯଦି ଅସୁବିଧା ଲାଗିଲା ଜଣେଇଦେବେ।
ଯିବ ବୋଲିକା ଆଉ।
ତ ଆମକୁ ଲାଗୁଛି ତ ଆମ ପ୍ରଥମ ଚ୍ୟାଲେଞ୍ଜରେ ଆମ 100 ଟଙ୍କା ଯିବ, ତ ଯିବ କିଛି ନାହିଁ। ତ ତଥାପି ମୁଁ ଭାଇଙ୍କୁ ପଚାରି ଦେଉଛି ତାଙ୍କୁ ଭଲ ଲାଗୁଛି ନା ନାହିଁ। ଯଦି କି ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି ତ ସେ ଜାରି ରଖନ୍ତୁ, ନହେଲେ ନାହିଁ ଆମେ ଏଇଠି ବନ୍ଦ କରିଦେବା। କ'ଣ କହୁଛନ୍ତି ଭାଇ, ଚାଲିବ ତ?
ଚାଲିବ।
ହଁ, ଗାଡ଼ି ଚାଲିବ।
ଡବଲ ଲୋଡେଡ୍, ଗୋଟେ ହାତରେ ଗୋଟେ ଦୋନାରେ, ପୁରା ଡବଲ ଲୋଡେଡ୍ ଚାଲିଛି ଏଇଠି। ଏଠି ଦେଖିପାରୁଥିବେ ତ ବର୍ତ୍ତମାନ ଟିକେ ଟିକେ ସ୍ଲୋ ହେଇ ଆସିଲାଣି ଗାଡ଼ି।
ଆରାମସେ ଟାସ୍କ କମ୍ପ୍ଲିଟ୍ ହେବା ଦରକାର।
ତ ଏପଟେ ଭାଇମାନେ ତାଙ୍କ ଲାଙ୍ଗୁଏଜରେ କଥା ହେଉଛନ୍ତି ଯେ 5 ମିନିଟ୍ରେ 50ଟା ଖାଇପାରିବେ କି ନାହିଁ। ହଁ, ଚଲୋ ଚଲୋ। ଏପଟେ କେତେ ହେଇଛି ଆମର? କିଛି ଅସୁବିଧା ନାହିଁ, ଆରାମସେ ଖାଅ। ଆମର ରହୁଛି ଯେ କେବଳ 50ଟା ଖାଇବାଟା ଆମର ଟାସ୍କ, ସେ କେତେ ଟାଇମ୍ ଗଲା ସେଟା କିଛି ନୁହଁ ନା କ'ଣ ଭାଇ? ଏଠି ଘର କେଉଁଠି ଭାଇ? ଏଇଠି ଆପଣଙ୍କ ପାଖରେ ନା? ଆଚ୍ଛା, ପାଖାପାଖି 40 ପାଖାପାଖି ହେଲାଣି ବୋଧେ, ନା କେତେ ହେଲା? ପାଖାପାଖି ଏଇ ଲାଷ୍ଟ ହେଇଯିବ। ଆଉ ଭାଇ ଟିକେ ହସୁନାହାନ୍ତି।
ଖାଇବା ଉପରେ।
ତ ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏ ଆମର ଭାଇ, ସେ ପୁରା ରେସ୍କୁ ଦୌଡ଼ୁଛନ୍ତି, ସରିଯିବ ବର୍ତ୍ତମାନ ତାଙ୍କର, ଏଇ ପାଖାପାଖି ସରି ଆସିଲାଣି। ଭାଇଙ୍କ ଅବସ୍ଥା ଦେଖିପାରୁଥିବେ ତ, ଏବେ ବି ସେ ପୁରା ଠିକ୍ଠାକ୍ ଅଛନ୍ତି, ଏବେ ବି ପୁରା ଠିକ୍ଠାକ୍। ବାକି ଟିକେ ଗାଡ଼ି ଧିମେଇ ଯାଇଛି, କାହିଁକିନା ସେତେବେଳେ ସିଙ୍ଗଲ ଉପରେ ଚାଲିଥିଲା, ଏବେ ଡବଲ ଡବଲ ଲୋଡ୍ ହେଇଯାଉଛି, ତ ଟିକେ ଗାଡ଼ିଟା ଧିମେଇ ଯାଇଛି।
କମ୍ପ୍ଲିଟ୍ ହେଇଗଲା ମଉସା?
କେତେ ନମ୍ବର କହିବେ ପାଖାପାଖି? ଟିକେ ଜୋର ଜୋର। ଏଇଟା କେତେ? 47। ବାସ୍, 47 ହେଇଗଲା। କ'ଣ ଭାବୁଛ, ହେଇଯିବ? ହେଇଯିବ ତ? କ'ଣ ଭାଇ ଲାଗୁଛି, ତମ ସାଙ୍ଗର ହେଇଯିବ?
ହେଇଯିବ, 50ଟା 100ଟା ବି ଖାଇଦେବ ଇଏ।
ଆଚ୍ଛା।
ଲୋକକୁ ଧରିକି ଘିନି ଆଇଲ।
ତ ଚ୍ୟାଲେଞ୍ଜ ଟିକେ ଭୁଲ ଲୋକଙ୍କ ସହ ହେଇଗଲା, ଆଉ କିଛି ଅସୁବିଧା ନାହିଁ। କମ୍ପ୍ଲିଟ୍, ବାସ୍, ଟିକେ ତାଳି ହଉ ଭାଇଙ୍କ ପାଇଁ। କମ୍ପ୍ଲିଟ୍ ହେଇଗଲା ପୁରା 50ଟା ଗୁପଚୁପ। ତ ବର୍ତ୍ତମାନ ଭାଇ ତାଙ୍କର 50ଟା ଗୁପଚୁପ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି।
ଏକା ପଡ଼ିଗଲାଣି। ଭାଇ କହୁଥିଲେ ଆହୁରି ଖାଇବେ।
ତ ଭାଇ କହୁଛନ୍ତି ଯେ ତାଙ୍କର ଇଞ୍ଜିନ୍ ଆଉ ଚାଲେ, କିନ୍ତୁ ଆମେ କିନ୍ତୁ ଆଉ ଆଗକୁ ଆଗେଇବନି, କାହିଁକିନା ଆମର ଚ୍ୟାଲେଞ୍ଜ ଥିଲା ମାତ୍ର 50ଟା, ନା କ'ଣ କହୁଛୁ? ମାତ୍ର 50ଟା। ଆଉ ତାର ଥିଲା ଆମର କେତେ ଟଙ୍କା ଆମାଉଣ୍ଟ?
Price 100 ଟଙ୍କା।
ପ୍ରାଇସ୍ 100 ଟଙ୍କା। ତ ଭାଇ ବର୍ତ୍ତମାନ 100 ଟଙ୍କା ଜିତି ସାରିଛନ୍ତି, ତ ତାଙ୍କ ହାତରେ 100 ଟଙ୍କାଟି ବର୍ତ୍ତମାନ ଧରିଦେବା। ତ ଦେଖିବା, ଭାଇ ତାଙ୍କର ଟାସ୍କ କମ୍ପ୍ଲିଟ୍ କରିସାରିଛନ୍ତି। ତ ବର୍ତ୍ତମାନ ଆମର 100 ଟଙ୍କାଟା ତାଙ୍କୁ ଚାଲିଯିବ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆମର ଫାଷ୍ଟ ଭିଡ଼ିଓ ଥିଲା ଚ୍ୟାନେଲରେ ଫୁଡ୍ ଚ୍ୟାଲେଞ୍ଜ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଉ କ'ଣ ଚ୍ୟାଲେଞ୍ଜ ଆଣିବା କମେଣ୍ଟରେ ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଗକୁ ଏମିତି ବହୁତ ଫୁଡ୍ ଚ୍ୟାଲେଞ୍ଜ ଆସିବ। ତ ବର୍ତ୍ତମାନ ଆମେ ଭାଇଙ୍କୁ ଦେଇଦେବା ତାଙ୍କ ପୁରସ୍କାର, 100 ଟଙ୍କା ଜିତିଛନ୍ତି। ତ ବର୍ତ୍ତମାନ ଭାଇଙ୍କୁ ତାଙ୍କର ପଇସା ଦେବା। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଠିକ୍ ଅଛି।
ଦେଖିବେ ଭାଇ ତାଙ୍କର 100 ପାଇଯାଇଛନ୍ତି।
ବର୍ତ୍ତମାନ ଭାଇ ତାଙ୍କର 100 ଟଙ୍କା ତାଙ୍କର ପାଇସାରିଛନ୍ତି।
କିନ୍ତୁ ଆମ ମନ ଟିକେ ଦୁଃଖ ଆଉ।
ତ ଏପଟେ
ଆମର 100 ଚାଲିଗଲା।
ତ ଏପଟେ ଗୁଲୁ କହୁଛେ 100 ଟଙ୍କା ଚାଲି, ତ କିଛି ଅସୁବିଧା ନାହିଁ। ତ ଏମିତି ବହୁତ ସାରା ଆଉ ଆଗକୁ କୋଉ ଫୁଡ୍ ଚ୍ୟାଲେଞ୍ଜ କରିବା ତ କମେଣ୍ଟରେ ନିହାତି ଜଣେଇବେ। ଭାଇ, ଘର କୋଉଠି ଆପଣଙ୍କର?
ଭାଲୁଚୁଆ।
ଏଇଠୁ କେତେ ଦୂର?
ଏଇ କେତେ ମୋରଟା ପାଖ।
ଆଚ୍ଛା,